ପବିତ୍ର ଗୁରୁଦିବସରେ ଓଡ଼ିଆ ବିଶ୍ଵବିଦ୍ୟାଳୟର ପ୍ରଥମ ବର୍ଷ ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମ ଶୁଭାରମ୍ଭ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ନିମନ୍ତେ ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା ଶେଷ ହୋଇଛି। ଗୁରୁଦିବସଠାରୁ ଆଜି ଅସ୍ଥାୟୀ ଭାବରେ ସତ୍ୟବାଦୀ ପାନ୍ଥଶାଳାରେ ପାଠପଢ଼ା ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ନିର୍ମାଣାଧୀନ ରହିଛି। ବିଶ୍ୱବିଦ୍ୟାଳୟରେ ତିନିଟି ବିଭାଗରେ ପ୍ରାୟ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରିବା ପାଇଁ ନାମ ଲେଖାଇଛନ୍ତି। ଗୁରୁଦିବସରେ ଆଜି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ଅପରାହ୍ନରେ ଆଜି ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଗୁରୁଦିବସ ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜିର ପାଠ୍ୟକ୍ରମ ଶୁଭାରମ୍ଭ ଦିବସରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିତା ପ୍ରଧାନ, ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ରମାକାନ୍ତ ନାୟକ, ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲା ପ୍ରଶାସନର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏଡିଏମ୍ଙ୍କ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। Bureau report, Odisha update news.
ସ୍ଥାପିତ ହେଇଛି ଏବଂ ଏହାର ପାଠ୍ୟକ୍ରମ ଆଜି ଆରମ୍ଭ ହେଲା। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଏ ଅନୁଷ୍ଠାନ କେବଳ ସତ୍ୟବାଦୀ ନୁହେଁ, ସାରା ଓଡ଼ିଶା ପାଇଁ, ଓଡ଼ିଆର ଭାଷାର ବିକାଶ ପାଇଁ, ପ୍ରଚାର ପ୍ରସାର ପାଇଁ ଗୋଟେ ପ୍ରମୁଖ କ୍ଷେତ୍ର ପାଲଟିବ, ପାଲଟିଛି ମଧ୍ୟ। ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଭିତ୍ତିଭୂମି ତିଆରି ଚାଲିଛି, ଆଉ ମାସେ 2 ମାସ ଭିତରେ ବୋଧହୁଏ ଶେଷ ହେଇଯିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ।
କଥା ଉଲ୍ଲେଖ କରିଥିଲି, ପ୍ରତ୍ୟେକ ବିଭାଗରେ 24 ଜଣ କରିକି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆଜି ଆମେ ପ୍ରତୀକାତ୍ମକ ଭାବରେ ବର୍ତ୍ତମାନ କ୍ଲାସ୍ ଆରମ୍ଭ କରିବୁ।
କ'ଣ କ'ଣ ବିଭାଗ ସବୁ ରହିଛି?
ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଭାଷା ବିଜ୍ଞାନ ବିଭାଗ ଏବଂ ଓଡ଼ିଶାରେ ଥିବା ଆଞ୍ଚଳିକ ଭାଷା, ଆଦିବାସୀ ଭାଷା ଏବଂ ଐତିହ୍ୟ ଅଧ୍ୟୟନ, ଏସବୁକୁ ମିଶେଇକି ଗୋଟିଏ ବିଭାଗ।
କେଉଁଠି ଶିକ୍ଷାଦାନ ଦିଆଯିବ, କିଭଳି ଭାବରେ ଦିଆଯିବ ବ୍ୟବସ୍ଥା ହେଇଛି?
କେଉଁଠି ଶିକ୍ଷା ଦିଆଯାଉଛି? ଏଇ ସାମ୍ନାରେ ଯେଉଁଠି, ସେଠି ତିନୋଟି କ୍ଲାସ୍ ଅଛି। ପାନ୍ଥଶାଳାରେ, ପାନ୍ଥ ନିବାସ, ସେଇଠି ତିନିଟି କ୍ଲାସ୍ ରୁମ୍ ଅଛି। ସାର୍ମାନଙ୍କର ବସିବା ପାଇଁ ଆମେ ଜାଗା ସ୍ଥିର କରିଛୁ, ତେଣୁ ସେଇଠି କ୍ଲାସ୍ ହେବ।
ମ୍ୟାଡ଼ାମ୍, ଯେଉଁ ସିଟ୍ ଗୁଡ଼ାକ ରହିଥିଲା ସବୁ ଫିଲ୍ଅପ୍ ହୋଇଯାଇଛି ନା କିଛି ଭ୍ୟାକେନ୍ସି ରହିଛି?
ଦୁଃଖୀ ନୁହଁ, କିନ୍ତୁ ସୁଖଠାରୁ ବେଶୀ ଗୁରୁ ଦାୟିତ୍ୱଟା ଅନୁଭବ କରୁଛି।
ନାଇଁ, ଯେହେତୁ ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି, ଅସ୍ଥାୟୀ ଭାବରେ ଏଠି ଚାଲିବ ବୋଲି ହେଇଛି। ଯଦି ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ ଇଏ ହେଇଯାଏ, ତେବେ ପିଲାମାନଙ୍କ ପାଇଁ ଅଧିକ କିଛି ସୁବିଧା ନିହାତି ଭାବରେ ମିଳିବ। ଏବେ ଟଏଲେଟ୍ ନଥିବ, ସେମାନଙ୍କ ଲାଇବ୍ରେରୀ ନଥିବ, କ୍ୟାଣ୍ଟିନ୍ ନଥିବ, କେମିତି କ'ଣ ଏବେ
ଏଠି ଟଏଲେଟ୍ ଅଛି, ଯେଉଁ ହଷ୍ଟେଲରେ ଅଛି, ଏଠି ବି ଅଛି, ଯଥେଷ୍ଟ ସଂଖ୍ୟାରେ ଅଛି। ପିଲାଙ୍କ ସଂଖ୍ୟା ଅନୁପାତରେ ଟଏଲେଟ୍ସ ଅଛି, କିନ୍ତୁ ଲାଇବ୍ରେରୀର ଅଭାବ ଅଛି, ଯେଉଁଟା ଆମେ ଖୁବ୍ ଶୀଘ୍ର ବହିର ତାଲିକା କରିସାରିଛୁ, ସେଇଟା ବହିଟା କିଣା ହେବ।
କ୍ୟାଣ୍ଟିନ୍ର ସୁବିଧା କ'ଣ କରାଯାଇଛି ପିଲାମାନଙ୍କ?
କ୍ୟାଣ୍ଟିନ୍ ସେଠି ସେମାନେ ସକାଳେ ଜଳଖିଆ ଖାଇକି ଆସୁଛନ୍ତି, ତାପରେ ଖରାବେଳେ ଗୋଟେ ବସ୍ର ବ୍ୟବସ୍ଥା କରାଯାଇଛି, ସେମାନେ ଯାଉଛନ୍ତି, ବସ୍ ତାଙ୍କୁ ଆଣିକି ଆସୁଛି। କ୍ଲାସ୍ ଆରମ୍ଭ ହେବ 10ଟାରେ, ବସ୍ ନେଇକି ଆସିବ। ତାପରେ ଗୋଟେ ବେଳକୁ ସେମାନେ ଖାଇବାକୁ ଯିବେ। ଦୁଇଟା ଟ୍ରିପ୍ରେ ଯାଉଛନ୍ତି। ତାପରେ ପୁଣି 2ଟା ବା 2:30, ତାଙ୍କୁ କେତେ ସମୟ ଲାଗୁଛି ଦେଖିକିରି ଆମେ ସେଇ ଅନୁସାରେ ଘଣ୍ଟେ ବା ଦେଢ଼ ଘଣ୍ଟାର ସମୟ ରଖିବୁ ମଝିଟା। ତାପରେ ପୁଣି ପଢ଼ା ସରିଲା ପରେ ସେମାନଙ୍କୁ ବସ୍ ନେଇକି ଛାଡ଼ିବ। ବର୍ତ୍ତମାନ ପାଇଁ ଏ ବ୍ୟବସ୍ଥା କରାହେଇଛି ଏବଂ ସେଠି ଖାଇବାର ବ୍ୟବସ୍ଥା ସକାଳ ଜଳଖିଆ, ଦ୍ୱିପହର ଖାଇବା, ରାତି ଖାଇବା ରଖିଛି।
ମହାପାତ୍ର, ବଲାଙ୍ଗୀରରୁ ଆସିଛି। ଲିଙ୍ଗୁଇଷ୍ଟିକ୍ ମୋର ଭାଷା ବିଜ୍ଞାନ ଉପରେ ମୁଁ ଛାତ୍ରୀ।
ଆଜି ଯେଉଁ ରହୁଛି ବିଶ୍ୱବିଦ୍ୟାଳୟ, ଆପଣ ପ୍ରଥମ ବର୍ଷର ଛାତ୍ରୀ, କେତେ ଉତ୍ସାହିତ ଅଛନ୍ତି? କ'ଣ ଭବିଷ୍ୟତ ନେଇ ଆଗକୁ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ମୁଁ ତ ବହୁତ ଖୁସି। ଯେଉଁ ସ୍ୱପ୍ନ ଦିନେ ମହାପୁରୁଷଗଣ ଦେଖିଥିଲେ ଯେ ଓଡ଼ିଆର ଅସ୍ମିତା ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହଉ, ଆଜି ସେଇ ଅସ୍ମିତା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତା ପୂରଣ କରିବାକୁ ଯାଉଛନ୍ତି ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ଦ୍ୱାରା। ଆଉ ନିହାତି ଦିନେ ନା ଦିନେ ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। ଆମେ ପ୍ରଥମ ବେଚ୍ର ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏବଂ ଆମର ସ୍ୱପ୍ନ ପୂରଣ କରିବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ।